ତମେ କିଏ?
ମୁଁ ଐଶ୍ୱନା।
ଏକା ଆସିଛ?
ନା, ମୋ ସ୍ୱାମୀ ବି ଆସିଛନ୍ତି।
ସେ କେଉଁଠି ଅଛନ୍ତି?
ଏଇ ତ ମୋ ସାମ୍ନାରେ। ଏଇ ଏବେ ଏବେ ବରବେଶରେ ସଜେଇ ହୋଇଥିଲେ। ମୁଣ୍ଡରେ ପଗଡ଼ି, ବେକରେ ଫୁଲମାଳ ପକାଇ ଧୁମଧାମରେ ପ୍ରୋସେସନ କରି ଯାଇଥିଲେ। ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧାଇ କଥା ଦେଇଥିଲେ, ସାତ ଜନ୍ମର ସାଥୀ ହେବେ, ସବୁ ସୁଖ ଦୁଃଖରେ ସାଥ ଦେବେ, ତାଙ୍କର ସମସ୍ତ ଯତ୍ନ ନେବେ। ହେଲେ ସବୁ ସ୍ୱପ୍ନ କ'ଣ ସତ ହୁଏ? ସବୁ ଆଶା କ'ଣ ପୂରା ହୁଏ? ଫେବୃଆରୀ ମାସରେ ହାତଗଣ୍ଠି ପଡ଼ିଥିଲା। ସାତ ଜନ୍ମ କ'ଣ, 70 ଦିନରେ ସ୍ତ୍ରୀକୁ ଏକାକୀ କରି ଚାଲିଗଲେ ଶୁଭମ୍। ଶୁଭମ୍ ଦ୍ୱିବେଦୀ, ବୟସ ମାତ୍ର 31 ବର୍ଷ, ଘର ଉତ୍ତରପ୍ରଦେଶର କାନପୁର। ଫେବୃଆରୀ 13ରେ ପଡ଼ିଥିଲା ହାତଗଣ୍ଠି। ସୁନ୍ଦର ସ୍ତ୍ରୀଟିଏ ପାଇ ଅନ୍ୟ ପୁଅ ପରି ସେ ବି ଭାରି ଖୁସି ଥାନ୍ତି। ଧର୍ମପତ୍ନୀ ଐଶ୍ୱନାକୁ ନେଇ ବିଭିନ୍ନ ଜାଗା ବୁଲିବାକୁ ପ୍ଲାନ୍ କରିଥାନ୍ତି। ଏଇତ ଜୀବନର ଆରମ୍ଭ ହୋଇଥିଲା। କେତେ ଖୁସି, କେତେ ସ୍ୱପ୍ନ ନେଇ ପୁରା ପରିବାର ସହ ଘରୁ ଗୋଡ଼ କାଢ଼ିଥିଲେ। ହେଲେ ଏ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଆଉ ଇଏ ସେହି ଛାତିଥରା ଘଟଣାର ପରର ଦୃଶ୍ୟ। ମଥାରେ ସିନ୍ଦୁର ଦାଉ ଦାଉ ହେଇ ଜଳୁଛି, ହାତର ଶଙ୍ଖା ବି କହିଦେଉଛି କେତେ ଖୁସି ଥିଲେ ସେ। ହାତରୁ ମେହେନ୍ଦି ଲିଭିନି, ହେଲେ ମଥା ଖାଲି ହେଇଯାଇଛି। ବରଫରେ ଆଚ୍ଛାଦିତ ଧଳା ପାହାଡ଼ ଆଜି ତାଙ୍କୁ ଧଳା ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରିଛି। ସେ କ'ଣ ଜାଣିଥିଲେ ସ୍ୱାମୀଙ୍କ ପରିଚୟ ଦେବା କ୍ଷଣି ଆତଙ୍କବାଦୀ ତାଙ୍କୁ ମାରିଦେବେ, ତାଙ୍କ ସ୍ୱାମୀକୁ ତାଙ୍କଠାରୁ ସବୁଦିନ ପାଇଁ ଛଡ଼ାଇ ନେବେ? ଘଟଣା କିଛି ଏମିତି ଥିଲା। ଐଶ୍ୱନା ଏବଂ ଶୁଭମଙ୍କ ସହ ପରିବାରର 9 ଜଣ ଏପ୍ରିଲ 17ରେ କାଶ୍ମୀର ଟ୍ରିପ୍ରେ ବାହାରି ପଡ଼ନ୍ତି। ଲିଷ୍ଟରେ ଥାଏ ପହଲଗାମର ବୈସରନ ଭ୍ୟାଲି। ଏପ୍ରିଲ 22 ତାରିଖ ସମସ୍ତେ ହୋଟେଲରେ ଥାନ୍ତି। ଶୁଭମ୍ ଏବଂ ପତ୍ନୀ ଘୋଡ଼ାରେ ଚଢ଼ି ଟ୍ରେକିଂ କରିବାକୁ ବାହାରି ପଡ଼ିଲେ। ଦିନ 1 ହେବ। ହୋଟେଲରେ ସମସ୍ତଙ୍କୁ ଛାଡ଼ି ଦୁହେଁ ବାହାରି ପଡ଼ନ୍ତି। ଟ୍ରେକିଂ କରୁ କରୁ ଆଗରେ ଥାନ୍ତି ଶୁଭମ୍, ଆଉ ଟିକେ ପଛରେ ଐଶ୍ୱନା। ଏତିକି ବେଳେ ସେନା ପୋଷାକରେ ପହଞ୍ଚି ସାରିଥାନ୍ତି ଆତଙ୍କବାଦୀ। ପୁରା ପ୍ଲାନିଂ ସରିଥାଏ। ହାବୁଡ଼ରେ ପଡ଼ିଗଲେ ଐଶ୍ୱନା। ପଚାରିଲେ, ତୁମେ କିଏ, କ'ଣ ତୁମ ପରିଚୟ? ଐଶ୍ୱନା କିଛି ନ ବୁଝି ଖୁସିରେ କହିଦେଲେ, ହେଇ ସେଇଠି ମୋ ସ୍ୱାମୀ ଅଛନ୍ତି। ବାସ୍, ଆଖି ବୁଝା ଗୁଳି ବର୍ଷା। 2-3 ସେକେଣ୍ଡରେ ଗୋଟେ ସଂସାର ଉଜୁଡ଼ିଗଲା। କେଇ କ୍ଷଣରେ ବିଧବା ହେଇଗଲେ ଏହି ସଧବା ନାରୀଟି। ଆଖି ଆଗରେ ସ୍ୱାମୀର ମୃତ୍ୟୁ ଦେଖି ସେ ଆଶ୍ଚର୍ଯ୍ୟ। କାନ୍ଦିବେ ନା ସାହାଯ୍ୟ ମାଗିବେ କିଛି ବୁଝିପାରୁନଥିଲେ। ପାଗେଳି ଭଳି ସ୍ୱାମୀର ଜୀବନ ଭିକ୍ଷା କରିଥିଲେ, କେହି ମୋ ସ୍ୱାମୀକୁ ବଞ୍ଚେଇ ଦିଅ, କେହି ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ହେଲେ ସବୁ କିଛି ସରିଯାଇଥିଲା। ସେପଟେ ହୋଟେଲରେ ଥାନ୍ତି ଶୁଭମଙ୍କ ପରିବାର ଲୋକେ। ଫୋନ୍ ରିଙ୍ଗ ହୁଏ। ଫୋନ୍ ଉଠାନ୍ତି ପିତା ଡାକ୍ତର ସଞ୍ଜୟ ଦ୍ୱିବେଦୀ। ସେପଟୁ କଥା ହୁଅନ୍ତି ଜଣେ ସେନା ମେଜର। ସବୁ ଘଟଣା କହିବା ପରେ ମେଜରଙ୍କୁ ଅନୁରୋଧ କରନ୍ତି ବାପା, ପୁଅର ମୃତଦେହ ଯଥାଶୀଘ୍ର ଦିଅନ୍ତୁ, ଯାହାଦ୍ୱାରା ସେ ଘରକୁ ଯାଇ ଶେଷକୃତ୍ୟ କରିପାରିବେ। ସାତ ଜନ୍ମ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇଥିବା ନବଦମ୍ପତିଙ୍କ ସମ୍ପର୍କ ମାତ୍ର 70 ଦିନରେ ଭାଙ୍ଗି ଯାଇଛି। ଆଜି ଖାଲି ଐଶ୍ୱନା କାନ୍ଦୁନାହାନ୍ତି, କାନ୍ଦୁଛି କାଶ୍ମୀର, କାନ୍ଦୁଛି ବୈସରନ ଭ୍ୟାଲି, କାନ୍ଦୁଛି ଭାରତ। ଏ ତ ଥିଲା ଗୋଟିଏ ପରିବାରର କଥା। ସେମିତି ଆଉ 25ଟି ପରିବାର ଆଜି ଛାରଖାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।